ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ମୁଁ ଗୋଟେ ନୂଆ ଗଛ ଦେଖେଇବି, ମାନେ ଆପଣ ମଧ୍ୟ ହୁଏତ କେବେ ଦେଖିନଥିବେ, କାହିଁକିନା ଏଇଟା ହେଉଛି ଆମ ଜିଲ୍ଲାରେ ଆଉ ଆମ ବ୍ଲକରେ ଆଉ ଆମ ଗାଁରେ ଏଇଟା ପ୍ରଥମ ଥର ପାଇଁ ଲାଗିଛି। ଆଉ ଏଇଟା ଭୁବନେଶ୍ୱରରୁ କିଛି ଏଗ୍ରିକଲଚର ଅଫିସର ଆସିଥିଲେ କେତେଜଣ, ଆଉ ସେଇଟା ଆମ ଫ୍ୟାମିଲିକୁ ଦେଇଛନ୍ତି ଆମ ବାଡ଼ରେ ଚାଷ କରିବା ପାଇଁ। ଏଇଟା ପରୀକ୍ଷାମୂଳକ ଭାବେ ଆମକୁ ଦିଆଯାଇଛି। ଯଦି ଏଇ ଅଞ୍ଚଳରେ ଆମ ଦ୍ୱାରା ଯଦି ଭଲ ଫସଲ ହେବ, ତାହେଲେ ଅନ୍ୟ ଆମର ଏଇ ଅଞ୍ଚଳରେ ଅନ୍ୟମାନଙ୍କୁ ମଧ୍ୟ ଏଇ ମଞ୍ଜି ଦିଆଯିବ। ମାନେ ଏଇ ଗଛରୁ ଯେଉଁ ଜିନିଷ ତିଆରି ହୁଏ, ଆପଣମାନେ ମଧ୍ୟ ଖାଇଥିବେ ସେଇଟାକୁ। ଆଉ ସୋୟାବିନ୍ ଗଛ, ଏଥିରୁ ତିଆରି ହେଉଛି ସୋୟାବଡ଼ି। ଆମର ବେବି ଆଙ୍ଗେ ଚାଷ କରୁଛନ୍ତି, ତାଙ୍କୁ ପଚାରିବା ସେମାନଙ୍କୁ କେମିତି ଆସିକି, କେମିତି କ'ଣ ଆସିକି ଭୁବନେଶ୍ୱରରେ କେମିତି ଆସିକି ଆଙ୍କୁ ସହିତ ଯୋଗାଯୋଗ କରିଛନ୍ତି ଆଉ କେମିତି କ'ଣ ଚାଷ କରୁଛନ୍ତି ପଚାରିବା। ଏଇଟା ହେଉଛି ଫଳ, ବର୍ତ୍ତମାନ ଫଳ ଅଳ୍ପ ଅଳ୍ପ ଫଳ, ପାକଳ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ ମଞ୍ଜି। ଆଉ ଆମେ ମଧ୍ୟ ଦେଖିବୁ ମଞ୍ଜି ପାକଳ ହେଲେ କେମିତି ହେଉଛି। ଆଉ ଦେଖିବା, ତା ବେବିକୁ ପଚାରିବା ମଞ୍ଜି କେଉଁଟା ଆଣିଲେ।
ଏଇଟା ବର୍ତ୍ତମାନ ଆମର ସ୍ମାର୍ଟ ଏଗ୍ରି ପ୍ରୋଜେକ୍ଟରୁ ଦିଆଯାଇଛି ଭୁବନେଶ୍ୱରରୁ। ତ ତାଙ୍କେ ଯେତେବେଳେ ମଞ୍ଜି ଦେଲେ, ଆମେ ବର୍ତ୍ତମାନ ସେ ମଞ୍ଜିକୁ ଗୋଟେ ଦିନ ରାତିରେ ବତୁରେଇ କାଢ଼ିକି ତାପରେ ଟାଇମ୍ 12 ଦିନ ଚାଷ କରିକି ହଳରେ ପକେଇଲୁ। ବର୍ତ୍ତମାନ ପାଖରେ ପାଖରେ ଲଗା ହେଇଥିଲା, ତ ପତଳା ହେଇଯାଇଛି, କିଛି ଗଛ ଉଠିଲାନି। ତ ଆମ ଏରିଆକୁ ଏଇଟା ନୂଆ ଆସିଛି। ତ ଗଜପତିରେ ଏଇଟା ଆମର ଏଇଠି ଫାଷ୍ଟରେ କରାଯାଇଛି, ଚେକିଂ କରାଯାଇଛି ଗଛ ହେଉଛି କି ନାହିଁ। ଏଥିରେ ସାର ପକାଯାଇନି, ଜୈବିକ ସାର ପକାଇବାକୁ କହିଛନ୍ତି। ଆଉ ଗୋବର କିଲୋଟି ଆଉ ସେ ଗାଈ ମୂତ୍ର ମଗଟି ଆଉ ପାଣି 10 ମଗ, ଗୁଡ଼ 200 ଗ୍ରାମ। ତ ସେଇଟା ଗୋଟେ ଦିନ ସବୁ ମିକ୍ସ କରି 2 ଦିନ ରଖାହବ। 2 ଦିନ ରଖା ହେଲା ପରେ 3 ଦିନ ତାର ସବୁ ଚାରିତଡ଼, ଏ ଗଛ ଚାରିତଡ଼ ପକା ହବ ତାକୁ। ଆଉ ଯେଉଁ ଏଠି କ'ଣ ପୋକ ଖାଉଛି, ଏଇଠି ଲିମ ତେଲ ପକେଇଲେ ପୋକ ଆଉ ଖାଇବ ନାହିଁ। ତ ସବୁ ଚେକିଂ 2 ଥର ଆସିଲେଣି। ତ ଫଳ ହେଲା ବେଳକୁ ଆସିଥିଲେ ଆଉ ଦେଖିକି ଗଲେ। ବର୍ତ୍ତମାନ ଫଳ ହେଲା ପରେ ଆଉ ଏଇଟାକୁ ଗଛ ସବୁ ଜୈବିକ ସାର ହବ। ଏ ଗଛକୁ କାଢ଼ିକି ଗୋଟେ ପକେଇଦେବେ ବାଡ଼ରେ।
ତାପରେ ପକେଇଦେଲେ ମାଟିରେ ମିଶିଯିବ।
ହଁ।
ଆଚ୍ଛା।
ହେଇଗଲା।
ବର୍ତ୍ତମାନ ଆଜି ବହୁତ ବଢ଼ିଆ ଜିନିଷ ଗୋଟେ ଜାଣିଲେ, ମାନେ ଜୈବିକ ସାର କେମିତି ତିଆରି ହୁଏ। ତାଙ୍କୁ କହିଛନ୍ତି ଏଗ୍ରିକଲଚର ଅଫିସର ଆସିଥିଲେ ସେମାନେ, ଭୁବନେଶ୍ୱର ଆସିଥିଲେ, ସେମାନେ କହିଛନ୍ତି ଗୋବର 1 କେଜି ଆଉ ଗୋମୂତ୍ର ଗୋଟେ ମଗ୍, ତା ସହିତ ଗୁଡ଼ 200 ଗ୍ରାମକୁ ମିଶେଇକି ତାକୁ 2 ଦିନ ରଖାଯିବ। ରଖିଲା ପରେ 3 ଦିନ ଆଣିକି ଗଛର ମୂଳରେ ଯଦି ଆମେ ଅଳ୍ପ ଅଳ୍ପ ଦେବା, ତାହେଲେ ସେଇଟା ଭଲ ସାର ହେବ। ସେଇଟା ଆପଣମାନେ ମଧ୍ୟ କେବଳ ସୋୟାବିନ୍ ଗଛ ନୁହେଁ, ଆମେ ଅନ୍ୟ ଗଛରେ ମଧ୍ୟ ଏହିପରି ପ୍ରୟୋଗ କରିପାରିବା, ଯାହାଫଳରେ ଆମର ରାସାୟନିକ ସାରରେ ଯାହା ବି ଆମକୁ ଯେତିକି ଫସଲ ମିଳୁଛି, ତାଠୁ ଅଧିକ ଫସଲ ଏହାଦ୍ୱାରା ଆମକୁ ମିଳିପାରିବ। ଏଇ ଜୈବିକ ପ୍ରଣାଳୀରେ ଯଦି ଆମେ ଗଛ ମୂଳରେ ପ୍ରୟୋଗ କରିବା। ଆଉ ପଚାରିବା ତାଙ୍କ ପାଖକୁ, ମାନେ ତାଙ୍କ ପାଖକୁ କେମିତି ଏଗ୍ରିକଲଚର ଅଫିସର ମାନେ ଆସିକି ଅନ୍ୟ କାହାକୁ ନ ଦେଇକି ୟାଙ୍କୁ କିପରି ଦେଲେ, ସେ ବିଷୟରେ ପଚାରିବା।
ମୋହନାରେ ଗୋଟିଏ ଏଫପିଓ ଅଛି, ଯାହାର ନାଁ ହେଉଛି ହରଭଙ୍ଗୀ ଲା ଫିଡ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀ। ସେଇ କମ୍ପାନୀ ମାଧ୍ୟମରେ ସ୍ମାର୍ଟ ଏଗ୍ରି ପ୍ରୋଜେକ୍ଟ, ଏହି ପ୍ରୋଜେକ୍ଟର କିଛି ବରିଷ୍ଠ ଏଗ୍ରିକଲଚରର କିଛି ବରିଷ୍ଠ ବ୍ୟକ୍ତିଗଣ ଆସିକି ଆମକୁ ଏଇ ସୋୟାବିନ୍ ବିହନଟି ଯୋଗାଇ ଦେଇଥିଲେ, ଯାହାଫଳରେ କି ଆମେ ଯେଉଁଦିନ ଆଣିଲୁ ତାର ନେକ୍ସଟ ଦିନ ଏଇ ଚାଷଟା କରିଥିଲୁ। ଜମି ପ୍ରସ୍ତୁତ ହୋଇକି ରହିଥିଲା। ସନ୍ଧ୍ୟା ସମୟରେ ଆଣିଲୁ, ସକାଳୁ।
ଚାଲନ୍ତୁ ପଚାରିବା। ଯେତେବେଳେ ମାନେ ମୁଁ ଶୁଣିଥିଲି ଭୁବନେଶ୍ୱରରୁ କିଛି ଅଫିସର ଆସିଥିଲେ, ଏ ଗଛ ଲଗେଇଲେ କ'ଣ କ'ଣ ଫାଇଦା ହେଇପାରିବ, କ'ଣ କ'ଣ ଲାଭ ହେଇପାରିବ, ସେମାନେ କହିକି ଯାଇଛନ୍ତି। ଆଉ କ'ଣ କ'ଣ କହିଛନ୍ତି ତାଙ୍କଠାରୁ ପଚାରିକି ବୁଝିବା। କ'ଣ କ'ଣ ଆମର ମାନେ ଚାଷୀ ଭାଇମାନଙ୍କୁ ଫାଇଦା ହେଇପାରିବ ସେ ବିଷୟରେ ଭୁବନେଶ୍ୱରରୁ କିଛି ଅଫିସର ଆସିଥିଲେ ପରା, କି କ'ଣ କ'ଣ କହିଛନ୍ତି କୁହ।
ସେଦିନ ଆସିଥିଲେ, ଭାଇ ନଥିଲେ, ଆମେ ଥିଲୁ ଦୁଇ ଭଉଣୀ ଘରେ। ତ ଘରେ ନନା ବୋଉ କେହି ବି ନଥିଲେ। ତ ଆମେ ବାଡ଼କୁ ଆସିକି ଦେଖିଲା ବେଳେ କିଏ ଆମ ବାଡ଼କୁ ଯାଇ ଗଛ ଦେଖୁଛନ୍ତି ବୋଲି ଦେଖିଲା ବେଳେ ଅଫିସର ମାନେ ଆସିଛନ୍ତି। ତ ଆମେ ଦୁଇ ଭଉଣୀ ବାଡ଼କୁ ଆସିଲୁ, ତ ଆମକୁ କିଛି ଜିନିଷ କହିକି ଗଲେ। ଆମେ ୟାର ଗଛ ବିଷୟରେ କିଛି ଜାଣିନଥିଲୁ। ଏ ମଞ୍ଜି ଯେଉଁ ଦେଖୁଛନ୍ତି ଆପଣମାନେ, ମାନେ ମଞ୍ଜି ଦ୍ୱାରା ଆମେ ଭଜା ତରକାରୀ କରିକି ଖାଇପାରିବା ବୋଲି କହିଲେ। ତାପରେ ଚୁନା ହେବ, ଚୁନା ହେଲା ପରେ ୟାକୁ ଯେଉଁ ବିରି ପକେଇକି ଆମେ ବଡ଼ି ପକାଉଛନ୍ତି, ସେ ବଡ଼ି ଟାଇପ୍ର ପକେଇକି ସୋୟାବିନ୍ ତିଆରି ହେବ। ତାପରେ ଏଇ ମଞ୍ଜିର ସେ ଚୁନା ଦ୍ୱାରା କ'ଣ ସେଟା ପନିର ତିଆରି ହେବ ବୋଲି କହିଲେ, ବିସ୍କେଟ୍ ତିଆରି ହେବ, ଏହାର ତେଲ ବି ତିଆରି ହେବ, ସବୁ ଏମିତି କହିଛନ୍ତି।
ପନିର।
ଆଉ କେତେ ପ୍ରକାର ଜିନିଷ ତିଆରି ହେବ ତ ଆମେ ଜାଣିନୁ, ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍ କରିଛୁ। ସେମିତି ସବୁ କହିଛନ୍ତି। ଭଲ ଯଦି ହେବ, ଆମେ ବି ଖାଇଲୁ ଜାଣିଲୁ, ମାନେ ଆମେ ବି ଏ ବର୍ଷ ଖାଲି ଆମକୁ କହିଛନ୍ତି କିଛି କରନି, ଖାଲି ତରକାରୀ ଭଜା ଫାର୍ଷ୍ଟ ଟାଇମ୍ ଖାଅ, ତେଲ ଫେଲ କିଛି କରନି, ଆଉ ପାରୁଛ ଯଦି ସେ ପନିର ଫନିର ଟିକେ ତିଆରି କରିଥାଅ। ତ ଦେଖିବା ଯଦି ଭଲ ହେଉଛି ଆମେ ପନିର ତିଆରି କରିବୁ। ଫାର୍ଷ୍ଟ ଟାଇମ୍ କରିଛୁ, ୟାର ଯତ୍ନ ଟିକେ ନେଲେ ଅଧିକ ହେଲେ ଆମେ ଅଧିକ ମାତ୍ରାରେ କରିବୁ ଚାଷ। ଏଇଠି ଗୋଟେ ବାଡ଼ ହିଁ ଲାଗିଛି ପୁରା। ଆଉ ନେକ୍ସଟ ଇୟରକୁ ପୁଣି ଅଧିକ କରିବୁ, ତେଲ କିଣିବୁ, ଆଉ ତେଲ କିଣିବାକୁ ପଡ଼ିବନି ବୋଲି କହିଛନ୍ତି। ଯଦି ୟାର ଗଛରୁ କିଛି ଫସଲ ହେଲା ଭଲ, ତ ତେଲ କିଣିବାକୁ ପଡ଼ିବନି, ବଡ଼ି ମଧ୍ୟ କିଣିବାକୁ ପଡ଼ିବନି। ସେଥିପାଇଁ ଆମେ କରିଛୁ। ପନିର ତ କିଣିକି ଖାଉଛୁ, ଏଥର ଆମେ ନିଜେ ବନେଇବୁ ବୋଲି ଭାବିଛୁ। କେମିତି ହୁଏ ଫାଷ୍ଟ ଶିଖିଲା ପରେ ହିଁ ଆମେ ବନେଇବୁ, କିନ୍ତୁ ଆପଣମାନଙ୍କୁ ଆଗକୁ କହୁନୁ ଯେ ଆମେ କରିବୁ ବୋଲି। ବେବି କରିବ ଫାଷ୍ଟ ସୋୟାବିନରେ କ'ଣ ପନିର ତିଆରି।
ମତେ ବୁଝିନି, ମୁଁ ୟୁଟ୍ୟୁବରୁ ଦେଖି କରିଦି।
ସବୁ ତ ୟୁଟ୍ୟୁବରୁ ଶିଖୁଛନ୍ତି, ତ ବେବି କହୁଛି ମୁଁ ବି ୟୁଟ୍ୟୁବରୁ ଦେଖିକି ଶିଖିବି ବୋଲି।
ଏ ବୋର୍ଡ଼ରେ ମଧ୍ୟ ଆପଣ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ସ୍ମାର୍ଟ ଏଗ୍ରି ପ୍ରୋଜେକ୍ଟ ଆଉ ଡେମନଷ୍ଟ୍ରେସନ୍ ପ୍ଲଟ୍ ବୋଲି ଲେଖା ହେଇଛି, କାହିଁକିନା ଏଇଟା ପରୀକ୍ଷାମୂଳକ ଭାବରେ ଏଇଠି କରାଯାଉଛି। ତ ପ୍ରଥମେ ଏଇଟା ଗୁମା ବ୍ଲକରେ ଆରମ୍ଭ କରାଯାଇଥିଲା, କିନ୍ତୁ ସେଇଠି କ'ଣ ହେଇଛି କି ନାହିଁ ଆମେ ଜାଣିନୁ। କିନ୍ତୁ ଏଇଠିକି ଆମକୁ ସେ ବୋର୍ଡ଼ଟା ହୁଏତ ସେଇଠି ସେମାନେ କିଏ କରିନାହାନ୍ତି, ମାନେ ସେଇଠି ପାଣିପାଗ ହୁଏତ ସୁହାଇ ନଥିବ, ସେଥିପାଇଁ ମୋହନା ବ୍ଲକରେ କରିବା ପାଇଁ ସ୍ଥିର କରିକି ଏଇଟା ଦେଇଛନ୍ତି। ଆଚ୍ଛା, ଏଇଟା କେତେ ଦିନରେ ହେବ ଫଳ ଗଛ ଲଗାଇବା ଠାରୁ?
ଏଇଟା 2.5ରୁ 3 ମାସ ଭିତରେ ଫସଲ ଆଦାୟ ହେଇଯିବ।
ଫସଲ ହେଲା ପରେ କେମିତି ଆଦାୟ କରାଯିବ?
ଫସଲ ହେଲା ପରେ ବର୍ତ୍ତମାନ ଦେଖନ୍ତୁ, ଫୁଲ ଏବଂ କଷି ଧରିଛି ଏବେ ବର୍ତ୍ତମାନ। କିଛି ଦିନ ଗଲା ପରେ ଏଠୁ ଏ ଯେଉଁ ଫଳରୁ ମଞ୍ଜି ବାହାରିବ ଏବଂ ଜୁରିଯିବ। ଜୁରିଲା ପରେ ଗଛ ଶୁଖିଯିବ। ଶୁଖିଲା ପରେ ଗଛଟାକୁ ଉପଡ଼ା ହେଇଯିବ।
ଉପୁଡ଼ା ହେଇଯିବ ନା କ'ଣ?
ଉପୁଡ଼େଇଲା ପରେ ସବୁ ଫଳକୁ ଗୋଟିଏ ଜାଗାରେ ଗଦା କରାହେବ ଏବଂ ଗଛଟା ଗଦା କରିକି ରଖିଲେ ହେବ, ଯେଉଁଟାକି
ହେଲା ଆମ ବିରି ମୁଗ ଯେମିତି ଉପୁଡ଼େଇକି ବାଡ଼େଇବାକୁ ପଡ଼ିବ କି ଏଇଟା?
ନାଇଁ, ବାଡ଼େଇବାକୁ ପଡ଼ିବନି।
ଆଉ
ଆର ଫଳଟାକୁ ବାହାର କରିବାକୁ ପଡ଼ିବ।
ଏକ୍ସଟ୍ରା ବାହାର କରିବାକୁ ପଡ଼ିବ।
ଏକ୍ସଟ୍ରା ବାହାର କରିବାକୁ ପଡ଼ିବ।
ଏଇ ଗଛ ମଲା ପରେ ମାଟିରେ ମିଶିଲେ ମଧ୍ୟ ଭଲ ଖତ ହେଉଛି। ଆଚ୍ଛା, ତମେ ମଞ୍ଜି କେମିତି ପାଇଲ, କେଉଁଠି ପାଇଥିଲ?
ମଞ୍ଜି ସ୍ମାର୍ଟ ଏଗ୍ରି ପ୍ରୋଜେକ୍ଟ ସଂସ୍ଥାରୁ ପାଇଥିଲୁ, ଭୁବନେଶ୍ୱରରୁ।
ଭୁବନେଶ୍ୱର ଆସିଥିଲେ?
ହଁ।
ଏତେ ଦୂର କେମିତି ଆମର ଜିଲ୍ଲାକୁ ଆସିକି ଦେଲେ?
ଆମର ମଧ୍ୟପ୍ରଦେଶରେ ଗୋଟେ ଟ୍ରେନିଂ ଚାଲିଥିଲା। ସେ ଟ୍ରେନିଂରୁ ଆମର ଜଣେ ଏପିଓ ଭାଇ ସନ୍ତୋଷ ଚୌଧୁରୀ ଯିଏକି ଟ୍ରେନିଂ ଯାଇଥିଲେ ଏବଂ ସେଇଠୁ 30 କିଲୋ ଧରିକି ଆସିଥିଲେ। ସେଥି ଭିତରୁ ମୋତେ ଦେଲେ 3 କିଲୋ। 3 କିଲୋରୁ ମୁଁ ସେଇଥିରୁ ଧରିକି ଆସିଲି ଏବଂ ସୋୟାବିନ୍ ଚାଷ କଲି।
30 କିଲୋ ଆଉ ମାନେ ଅନ୍ୟ ଜାଗାରେ ମଧ୍ୟ ଆମ ଜିଲ୍ଲାରେ ଲାଗିଛି ଆଉ?
ଅନ୍ୟ ଜାଗାରେ ବି ଏଇ ସୋୟାବିନ୍ ଚାଷ କରାହେଇଛି, କିନ୍ତୁ ଏଇ ସୋୟାବିନ୍ଟା ମୁଁ ପ୍ରଥମେ ଫାଷ୍ଟ ଲଗେଇଥିଲି, ଚାଷ କରିଛି।
ଚାଷ କରାଯାଇଛି।
ଆଉ ଅନ୍ୟମାନେ ଟିକେ ପଛୁଆ ଇଏ କରିଛନ୍ତି, ଗଛ ବି ବଢ଼ିନି। କିନ୍ତୁ ମୁଁ ପ୍ରଥମେ ଆଣିକି ଯେଉଁଦିନ ଆଣିଲି, ତା ନେକ୍ସଟ ଦିନ ଗଛଟା ବିହନଟା ପକେଇଥିଲି।
ଗଛର ସାଇଜ୍ ପାଖାପାଖି 1.5 ଫୁଟ ବା 2 ଫୁଟ ହେଇକି ରହିଛି, ଆଉ ସେଥିରେ ଫଳ ମଧ୍ୟ ଧରିଦେଲାଣି। ଆଉ ମାନେ ଏଇ ସାଇଜ୍ ରହୁଛି। ତା ସହିତ ଏଇଠି ବି ମୁଗ ମଧ୍ୟ ବୁଣା ହେଇଛି। ଦେଖନ୍ତୁ, ମଝିରେ ମଝିରେ ମୁଗ ଲାଗିଛି। ମାନେ ଆମେ ଯଦି ଗଛ ଭଲରେ ଉଠିଲାନି, ମାନେ ଏଇଟା ବୁଣା ହେଇଯାଇଥିଲା ହୁଏତ ପ୍ରଥମ ଥର ପାଇଁ କରାଯାଇ, ସେଥିପାଇଁ କିଛି ଜାଗାରେ ଗଛ ନ ଉଠିବାରୁ ବିରି ମୁଗ ବୁଣିଲେ ମଧ୍ୟ। ମୁଁ ବି କେବେ ଦେଖିନି ସୋୟାବିନ୍ ମଞ୍ଜି, ମାନେ କେବେ ବ୍ୟବହାର ମଧ୍ୟ କରିନି ସେଇ ମଞ୍ଜିକୁ। ଆଉ ଆପଣମାନେ ମଧ୍ୟ ଯଦି ଦେଖିଛନ୍ତି କମେଣ୍ଟ କରନ୍ତୁ। ତା ସହିତ ଫଳ ମଧ୍ୟ କେମିତି ଫଳୁଛି ସେଇଟା ମଧ୍ୟ ଦେଖିନି। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି ଏଇ ଫଳ କେମିତି ହେବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।
ଆଉ ଆମେ ଏ ଫଳ ଯେତେବେଳେ ହେବ ଅମଳ ସମୟରେ କିପରି ଅମଳ କରିବୁ, ତା ସହିତ କେମିତି ସେ ମଞ୍ଜିକୁ ବ୍ୟବହାର କରାଯିବ ସେଇଟା ମଧ୍ୟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସେ ମଞ୍ଜିରୁ କ'ଣ ରେସିପି ବା କ'ଣ ଯଦି ଆମକୁ ତିଆରି କରିବାକୁ ପଡ଼େ ସେଇଟା ମଧ୍ୟ ଆମେ ଦେଖେଇବୁ। ଯଦି କମେଣ୍ଟ ମଧ୍ୟ କରିବେ କେମିତି କ'ଣ ଲଗାଯାଏ ଗଛଟା, କେମିତି ମଞ୍ଜି କେଉଁଠୁ ପାଇବେ ସେ ବିଷୟରେ ମଧ୍ୟ ଯଦି ଆମକୁ କମେଣ୍ଟ କରିବେ ତାହେଲେ ଆମେ ତା'ର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଆମେ ଆପଣଙ୍କୁ କହିଦେବୁ କେମିତି ଚାଷ କରାହେବ।
କେତେ ସୁନ୍ଦର ହେଇଛି ଦେଖ ଏଇଟା ସୋୟାବିନ୍। ମୁଁ ବି ଦେଖିନଥିଲି ଗଛ କେମିତିକାର, ପ୍ରଥମ ଟାଇମ୍ ପାଇଁ ଦେଖୁଛି ଆମେ ଲଗେଇବାରୁ। ଦେଖନ୍ତୁ କେତେ ସୁନ୍ଦର ଫଳ ହେଇଛି, ଚଣା ଭଳି ହେଇଛି। ମଞ୍ଜି କେମିତି ହେବ ଆମେ ଜାଣିନୁ। ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ସୋୟାବିନ୍ ମାନେ ସେଇଟା କାହିଁକି ହେଉଛି ମୁଁ ଜାଣିନଥିଲି, ଖାଉଛି ସବୁବେଳେ, କିନ୍ତୁ ଏଇ ଗଛରୁ ସୋୟାବିନ୍ ବଢ଼ି ତିଆରି ହେଉଛି। ଯେଉଁ ବଡ଼ି ମାଂସ ବଡ଼ି କହୁଛନ୍ତି, ଏଇଟା ସେଇ ଗଛ। ଦେଖନ୍ତୁ କେତେ ସୁନ୍ଦର ଫଳ ହେଇଛି। ଗୋଟେ ତୋଳିକି ଦେଖିଥାନ୍ତି, ଲୋଭ ଲାଗୁଛି, ଫଳ ନଷ୍ଟ ହେଇଯିବ, ଥାଉ ତୋଳେଇନି। ଫଳ ହେଲେ ପୁଣି ଆପଣମାନଙ୍କୁ ଦେଖେଇବି। ଗୋଟେ ଧନ କେମିତି ଗଛର ଫଳ ଗୁଡ଼ାକ ଛିଣ୍ଡେଇ ଦେଉଛି ଦେଖନ୍ତୁ, ପୁରା ଛିଣ୍ଡେଇ ଦେଲା। ସେ ଡାଳଟା ପତ୍ରଟା ବାହାର କରିଦେଲେ ଫଳ ଦେଖିଲା ଆଉ ସେ କ'ଣ ରଖିବ? ଧନ କ'ଣ କରୁଛ ଏଇଟା? ହାନା କରିବ ମାମା। ଦେଖ ଦେଖ ଦେଖ, ଚାଲିଲା କୁଆଡ଼େ। ଫୁଲ ଧରିଥିଲୁ ମା, କେତେ ଛୁଇଁ ହେଇଛି। ଏ ବେବି ଏଡ଼ି ପିଲା ଦେଖ ଫଳ ତୋଳୁଛି ତ। ଏପଟେ ସାର୍ଥକ ତା ଆଈ କାମ କରୁଛନ୍ତି। ସାର୍ଥକ ତା ଆଈ ଘାସ ଝିକିଲେ ସାର୍ଥକ ସେ ଗିନାରେ ଭର୍ତ୍ତି କରି ଫିଙ୍ଗିବାକୁ ଯାଉଛି। ପକ ପକ ସେଠି ପକ, ହଁ ସେଠି ପକ।
ତୁ କାମ କରୁଛୁ ବାବୁ? ତୁ କାମ କରୁଛୁ? ତତେ କିଏ ଶିଖେଇଲା କାମ କରିବାର? ହୁଁ ଅଇଲ ଶିଖିଛୁ କାମ କରିବାର? ହଁ।
ହଁ ହଁ, ମତେ ଆଣି ଦଉନ ବାପା। ଏଇଠି ପକେଇ ସେଠି ଆଉ ବଡ଼ ହସା କାମ କରୁଛି। ଏଠି ପଡ଼ିଯିବ।
ବତୁରେଇକି ରଖିବୁ ବୋଲେ ତାର ଚୋପା ବାହାରି ପଡ଼ିବ, ହେଲା କି? ଉପର ଯୋଉ ଚୋପାଟା ନାଇଁ କି, ସେଟା ବାହାରି ପଡ଼ିବ। ଚୋପା ବାହାରି ପଡ଼ିଲା ବେଳକୁ ସେ ତ ଇଏ ଭଳିଆ ହେଇଯିବ, ଡାଲି ଭଳିଆ।
କ'ଣ ରେ?
ସେ ସାନ ଗଛ।
କ'ଣଟା?
କ'ଣ ଅଛି? ଆଣ।
ମାତ୍ର ଫଳ ଅଛି ଯେ।
ଆଣ ଆଣୁନ, ଆଣ।
ଥାଉରେ, କାଟି ହବ ରେ ଶଳା, କାଟି ହବ।
ଆଣ, ତୁଳ ତୁଳ।
ନାଇଁ ନାଇଁ, ବର୍ଷା ହେଲା।
ଗୋବର 200 ଗ୍ରାମ।
ଆଉ କ'ଣ କି ପାଇଁ ଇଏ କରୁଛ?
ହଁ,
ସେଟା ତ କଟା ଯାହା ହଉଛି।
ହେ ଦେଖ, ଗୋବର 200 ଗ୍ରାମ ନାହିଁ, ଖତ କିଲୋଟି, ଗାଈ ମୂତ୍ର ମଗଟି, ତାପରେ ଗୋବର 200, ଇଏ ଗୁଡ଼ 200 ଗ୍ରାମ।
ସେମାନେ ଆମକୁ କହିଛନ୍ତି ଏମିତି ଏମିତି ପକେଇବାକୁ।
ହଉ କହ, ହଉ।
ଷ୍ଟାର୍ଟିଂ।
ବାବୁର କାମ ଟିକେ।